କଥାରେ ଅଛି, ମୃତ୍ୟୁ ଭଗବାନଙ୍କ ହାତରେ। କିଏ ଜାଣିଥିଲା ଜୀବନ ସହ ସଂଘର୍ଷ କରୁଥିବା ଏ ଝିଅଟି ଚାଲିଯିବ। କରୋନା ସହ ଲଢ଼ୁଥିବା ଝିଅଟି ଶେଷ ପର୍ଯ୍ୟନ୍ତ ନିଜର ଆତ୍ମବିଶ୍ୱାସ ଛାଡ଼ି ନଥିଲା। 30 ବର୍ଷୀୟ ଶ୍ରୁତି ଶେଷରେ କରୋନା ସହ ଲଢ଼ି ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ 10 ଦିନ ହେବ ସେ କରୋନାରେ ପୀଡ଼ିତ ଥିଲେ। ତେବେ ତାଙ୍କୁ ଆଇସିୟୁ ମିଳିନଥିବା ବେଳେ ତାଙ୍କୁ ସ୍ୱତନ୍ତ୍ର ଭାବେ କରୋନା ଏମର୍ଜେନ୍ସି ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିଲା। ସେ ଏନ୍ଆଇଭି ସପୋର୍ଟରେ ଥିଲେ। ରେମଡେସିଭିର ଓ ପ୍ଲାଜମା ଥେରାପି ଭଳି ଟ୍ରିଟମେଣ୍ଟ ତାଙ୍କର ଚାଲୁଥିଲା। ଶେଷରେ ତାଙ୍କୁ ଆଇସିୟୁ ବେଡ୍ ବି ମିଳିଥିଲା। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ଅନୁସାରେ ଶ୍ରୁତିଙ୍କ ମନୋବଳ ଦୃଢ଼ ଥିଲା। ଆମେ ତାଙ୍କୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କଲୁ, କିନ୍ତୁ ପାରିଲୁନି। ଆମେ ଯାହା ଯୋଜନା କରୁ ତାହା ଆମ ହାତରେ ନଥାଏ। ତେବେ ନିଜ ଜୀବନକୁ ଭଲ ପାଉଥିବା ଓ ଘରକୁ ଫେରିଯିବା ପାଇଁ ଚିନ୍ତା କରୁଥିବା ଝିଅକୁ ହରାଇ ଆମେ ସବୁ ଦୁଃଖିତ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ନିଜ ଟ୍ୱିଟର ହ୍ୟାଣ୍ଡେଲରେ କହିଛନ୍ତି। ତେବେ ଲଭ୍ you ଜିନ୍ଦଗିର ଗୀତରେ ଝୁମୁଥିବା ଶ୍ରୁତି ଆଜି ଆଉ ଆମ ଗହଣରେ ନାହାନ୍ତି, ଯାହାର ଭିଡିଓ ଭାଇରାଲ ହୋଇଥିଲା। Bureau report, Odisha Reporter.